ଲେଖକ ଲଚିଦାର ଗୁରୁ ଶ୍ରୀ ବଲ୍ଲଭ ମେହେରଙ୍କର ଲେଖାଏ। ବୋଲେ ପ୍ରେମ ସେ।
ରାଧେ ଶ୍ୟାମ।
ଭାରତ ଯୁଦ୍ଧରେ ଅର୍ଜୁନ ରଥରେ ସାରଥି ଯଶୋଦା ସୁତ ବାହିଲେ ରଥ ପ୍ରଭୁ ପଦ୍ମମୁଖ ଯୁଦ୍ଧଭୂମିରେ
ପ୍ରବେଶ।
ଭକ୍ତବୃନ୍ଦ, ଏଟା ହଉଛେ ମହାଭାରତ ଯୁଦ୍ଧର କଥା।
କଥା।
ଯେତେବେଲେ ମହାଭାରତ ଯୁଦ୍ଧ ହେବାରକେ ଯାଉଥିସି, ସେହି ସମୟରେ ଅର୍ଜୁନଙ୍କ ରଥତୁ ଶ୍ରୀକୃଷ୍ଣ ସାରଥି ହୋଇକରି ସେହି ଯୁଦ୍ଧ ଭୂମିକେ ପ୍ରବେଶ କରିଛନ୍।
କରିଛନ୍।
ଯେତେବେଲେ ସେହି ଯୁଦ୍ଧ ଭୂମିକେ ପ୍ରବେଶ କରିଛନ୍, ଅର୍ଜୁନ ଦେଖିଛନ୍ ଯୁଦ୍ଧ ଭୂମିନୁ ଶହ ଶହ ରାଜା, ମହାରାଜା, ଭୀଷ୍ମ, ଦ୍ରୋଣ, ଶଲ୍ୟ ସମସ୍ତଙ୍କୁ ଦେଖିଦେଇ ସେ ନିଜ ଧନୁ ଶ୍ରୀକୃଷ୍ଣଙ୍କ ଆଗରେ ଥୋଇ ହାତ ଯୋଡ଼ି ସେ କହୁଛନ୍।
ରାଜା, ମହାରାଜା, ଦେଖିଦେଇ ଥୋଇ କଣ କହୁଛନ୍?
ହେ କୃଷ୍ଣ କେଶବ, ଏଇ ସମସ୍ତେ ତ ମୋର ଅତି ଆପଣାର, ଏଇ ସମସ୍ତେ ମୋର ନିଜର, ଏଇ ସମସ୍ତେ ମୋର ଗୁରୁଜନ।
ଆହା। ନିଜର, ଗୁରୁଜନ।
କୁହ ପ୍ରଭୁ, ମୁଁ କେମିତି ମାରିବି ଶର?
ଶର।
ତ ଯାହା ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହୁଛନ୍, ଆମେ ଆପଣଙ୍କୁ ଗୀତ ମାଧ୍ୟମରେ ଶୁଣାମୁ।
ଆଚ୍ଛା, ଆଚ୍ଛା।
ଗୀତର ସ୍ୱର ହଉଛେ ଲକ୍ଷ୍ମଣ ଶକ୍ତି ଭେଦ।
ଆଚ୍ଛା।
ସେଇ ସ୍ୱରରେ ଗୀତ ବନ୍ଧା ଅଛି।
ଆଚ୍ଛା, ଆଚ୍ଛା।
ବୋଲେ ପ୍ରେମ ସେ।
ରାଧେ ଶ୍ୟାମ।
ହେ କୃଷ୍ଣ
ବୋଲ, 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 ବୋଲ।
କେଶବ କାହାକୁ ମାରିବି ଶର?
ରାଧେ ରାଧେ।
ହେ କୃଷ୍ଣ କେଶବ କାହାକୁ ମାରିବି ଶର?
ହେ କୃଷ୍ଣ।
ଶ୍ରୀ ରାଧେ, ଶ୍ରୀ ରାଧେ, ଶ୍ରୀ ରାଧେ।
କେଶବ କାହାକୁ ମାରିବି।